ମୟୂରଭଞ୍ଜ ଜିଲ୍ଲା ଶୁକୃଳୀ ଲ୍ୟାମ୍ପସର ହଳଦିଆ ଶାଖାଠାରେ ଚଳିତ ବର୍ଷ ଖରିଫ ଧାନ ସଂଗ୍ରହ ଆନୁଷ୍ଠାନିକ ଭାବେ ଆରମ୍ଭ ହୋଇଯାଇଛି। ଦିବା 11 ଘଟିକା ସମୟରେ ଶାଖାଠାରେ କରଞ୍ଜିଆର ଦାୟିତ୍ୱରେ ଥିବା ARCS ସୀମା ମୁର୍ମୁ ଫିତା କାଟି ଉଦ୍ଘାଟନ କରିଥିଲେ। ଲ୍ୟାମ୍ପସ MD Subal Kumar ଗିରିଙ୍କ ସଭାପତିତ୍ୱରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସମ୍ମାନିତ ଅତିଥି ରୂପେ ARCSର ସୀମା ମୁର୍ମୁ, ଶୁକୃଳୀ ଲ୍ୟାମ୍ପ ସଭାପତି ମନ୍ମଥ ରାୟ, ହରେକୃଷ୍ଣ ନାୟକ, ହଳଦିଆ ଶାଖା PPO Sachidananda Nayak, ସମସ୍ତ କର୍ମଚାରୀମାନେ ଉପସ୍ଥିତ ରହିଥିଲେ। ଚଳିତ ବର୍ଷ ସରକାରଙ୍କ ପକ୍ଷରୁ ସାଧାରଣ ଧାନ ମୂଲ୍ୟ 2183 ଟଙ୍କା ଧାର୍ଯ୍ୟ କରାଯାଇଥିବା ଲ୍ୟାମ୍ପସ MD ସୂଚନା ଦେଇଥିଲେ। ଏହା ସହିତ ମଣ୍ଡିରେ ଚାଷୀମାନେ କିଭଳି ସୁରୁଖୁରୁରେ ଧାନ ବିକ୍ରି କରିବେ ସମସ୍ତ ବ୍ୟବସ୍ଥା ହୋଇଛି ବୋଲି ଧାନ କ୍ରୟ ଅଧିକାରୀ ସୂଚନା ଦେଇଛନ୍ତି ଓ ପ୍ରଥମ ଦିନରେ 11 ଜଣ ଚାଷୀଙ୍କ ପାଖରୁ ଧାନ କିଣାଯିବ ବୋଲି ସୂଚନା ଦେଇଥିଲେ। ମୟୂରଭଞ୍ଜରୁ ଅଭିଷେକ ପାଣିଗ୍ରାହୀଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।